ଇଏ ଇନଫର୍ମେସନ୍ ଉପରେ ଆମେ ଏବେ ଇନଭେଷ୍ଟିଗେସନ୍ ଚଲାଉଛୁ, ଆରମ୍ଭ କରୁଛୁ। ଆଉ ଫର୍ଦର ଡିଟେଲ୍ସ ଯାହା ଜଣାପଡ଼ିବ, ଯାହା ପରିବାର ଲୋକ କହୁଛନ୍ତି ସେ ଇନଫର୍ମେସନ୍ और ଆମର ଅନ୍ୟ ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିବ, ସେ ଅନୁସାରେ ଆମେ କାମ କରିବୁ।
ଇଞ୍ଜୁରି କୋଉଠି ଅଛନ୍ତି?
ଇଞ୍ଜୁରି ବଡ଼ିର ଡିଫରେଣ୍ଟ ପାର୍ଟରେ ହେଇଛି और ଯାହା ଜଣାପଡ଼ୁଛି ସାର୍ପ କଟିଂ ୱେପନ୍ ସେ ଇଞ୍ଜୁରି କରାଯାଇଛି। ଆଉ ଫର୍ଦର ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି, ସେମାନେ ବି ପହଞ୍ଚୁଛନ୍ତି, ସବୁ ଡିଟେଲ୍ସ ସେମାନେ ଆସିକି ଦେଇପାରିବେ।
Sir, wife?
ଏ ଘଟଣାରେ ଘଟଣାସ୍ଥଳରେ ୱାଇଫ୍ର ଡେଥ୍ ହେଇଯାଇଛି, ପରନ୍ତୁ ତାଙ୍କର 6 ବର୍ଷର ଝିଅ ସେ ସମ୍ ହସ୍ପିଟାଲରେ ଅଛନ୍ତି ଅଣ୍ଡର ଟ୍ରିଟମେଣ୍ଟ। ଯାହା ଜଣାପଡ଼ୁଛି ସେ ବର୍ତ୍ତମାନ ସେଫ୍ କଣ୍ଡିସନରେ ଅଛନ୍ତି और ଗୋଟେ 4 ଦିନର ଛୁଆ ସେ ବି ସେଫ୍ କଣ୍ଡିସନରେ ଅଛି और ତାଙ୍କର ଟ୍ରିଟମେଣ୍ଟ, ସେ ଝିଅର, 6 ବର୍ଷର ଝିଅ, ତାର ଟ୍ରିଟମେଣ୍ଟ ଚାଲୁଛି। ଇଏ ସବୁ ଏବେ ଜଣାପଡ଼ିବ। ଇନଫର୍ମେସନ୍ ଆମକୁ ଦିନ ବେଳେ ଆସିଛି। ଯାହା ଜଣାପଡ଼ୁଛି, ଯେହେତୁ ଗତକାଲିରେ ନାହିଁ, ଡକ୍ଟର ଯେହେତୁ ଇଞ୍ଜର୍ଡ ଅଛି, ତ ଯାହା ଜଣାପଡ଼ୁଛି ଆଜି ଦିନର ଘଟଣା ଅଛି। ତ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସଞ୍ଜିତର କିଛି ପୂର୍ବ ବ୍ୟାକଗ୍ରାଉଣ୍ଡ ଅଛି କ'ଣ ଜଣା ପଡୁଛି?
ଅପରାଧିକ ବ୍ୟାକଗ୍ରାଉଣ୍ଡ।
ଡିଟେଲ୍ସ ଏବେ କିଛି ମୁଁ କହିପାରିବିନି, because ଆମ ପାଖରେ ବି ବେଶୀ ଡିଟେଲ୍ ନାହିଁ। ଯାହା ଆମକୁ ଇନଫର୍ମେସନ୍ ପରିବାର ଲୋକ ଦେଇଛନ୍ତି, he was a regular addict और ସିଏ ବାରମ୍ବାର ସମସ୍ତଙ୍କ ଠାରୁ ପଇସା ମାଗୁଥିଲେ ନିଶା କରିବା ପାଇଁ। और ଲାଗୁଛି କି ସେ ରିଲେସନରେ କିଛି ମାନେ ଘଟଣା ହେଇପାରେ। ଫର୍ଦର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିବ।
ସାର୍, ନିଶା ଯୋଗୁଁ ମୃତ୍ୟୁ?
ନାଇଁ, ଏମିତି ମୁଁ କିଛି କହିପାରିବିନି କେଉଁ ଯୋଗୁଁ और ଇଏ ଷ୍ଟେଜ୍ରେ କିଛି କ୍ଲିୟର ନାହିଁ। ଇନଭେଷ୍ଟିଗେସନ୍ ଜଷ୍ଟ ଆରମ୍ଭ ହେଇଛି, ଆମେ ଜଷ୍ଟ ସ୍ପଟ୍କୁ ପହଞ୍ଚିଛୁ। କେଉଁ କାରଣ ପାଇଁ, କାହାର ଇନଭଲଭମେଣ୍ଟ, କେମିତି କ୍ରାଇମ୍ ହେଇଛି, ସେଇଟା ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।